କ୍ରିଂ ରୂପାୟ ସର୍ବେଶ୍ୱରୀ ନମଃ।
ଏଇଟା ହେଉଛି ମାଙ୍କର, ମା ପ୍ରସନ୍ନ ହେବେ, ଖୁସି ହେବେ ମା।
ମାଙ୍କୁ ପ୍ରସନ୍ନ ହେବେ। ଏ ମନ୍ତ୍ର ଯେତେ ଜପ କରିବେ ମା ଖୁସି ହେବେ। ଓಂ ଗଣ ଗଣପତये ନମଃ। ଓಂ ନମଃ ଚଣ୍ଡିକାୟ। ଓಂ ऐं ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ନମଃ। ଓಂ
ଏଇ ହେଉଛି ପ୍ରାଚୀନ ଚଣ୍ଡୀ ମନ୍ଦିର ଚଣ୍ଡିଖୋଲ ପାଖର। ଆଉ ୟାର ପରିସର ବହୁତ ବଡ଼। ମୁଁ ଭାବିଥିଲି ଯେ ବହୁତ ଛୋଟ, ମାନେ ଏତେ ବଡ଼ ନଥିବ, ମନ୍ଦିର ଥିବ ହେଇପାରେ ପୁରାତନ ହେଇଥିବ, କିନ୍ତୁ ଏତେ ବଡ଼ ଆକାର ହେଇନଥିବ। କିନ୍ତୁ ବିଶାଳ, ମାନେ ମନ୍ଦିର ବିଶାଳ ନୁହଁ, କିନ୍ତୁ ତାର ପରିସର ବହୁତ ବିଶାଳ। ଆମେ ଆସିଲାକୁ ବାଟରେ ଯେଉଁ ମାଙ୍କଡ଼ମାନଙ୍କୁ ଦେଖିଲୁ, ତାଙ୍କ ସହିତ ବି ସମୟ ବିତେଇଲୁ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏତେ ଜ୍ଞାନ ନଥିଲା ଯେ ଏତେ ଆମାଉଣ୍ଟରେ, ମାନେ ଏତେ ପରିମାଣରେ ମାଙ୍କଡ଼ମାନେ ଏଠି ଥିବେ ବୋଲି। ଆମେ 4-5 ପଟ ବିସ୍କୁଟ ଆଣିଥିଲୁ। କିନ୍ତୁ ଯଦି ବି ଆପଣ ଆସୁଛନ୍ତି ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ଦେଖିବା, ଦର୍ଶନ କରିବା ପାଇଁ, କିନ୍ତୁ ବହୁତ ମାତ୍ରାରେ ଖାଇବା ନେଇକି ଆସିବାକୁ ପଡ଼ିବ ଏଇ ମାଙ୍କଡ଼ମାନଙ୍କ ପାଇଁ। ଆଉ ବହୁତ ଭଲ ଲାଗିଲା। ଦେଖନ୍ତୁ ମନ୍ଦିର ଚତୁଃପାର୍ଶ୍ୱ। ବର୍ତ୍ତମାନ କେହି ଆସିନାହାନ୍ତି, ପ୍ରାୟ ଅଳ୍ପ କେତେ ଜଣ ଭକ୍ତ ଅଛନ୍ତି ବାହାରୁ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ଆମ ପରିକା ଦର୍ଶନ କରିବା ପାଇଁ, ବହୁତ କମ୍ ଅଛନ୍ତି। ମନ୍ଦିରର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖନ୍ତୁ। ଆଉ ଦେଖିଲା ପରେ ନିଶ୍ଚୟ ଆପଣ କମେଣ୍ଟ ଦ୍ୱାରା ଜଣାଇବେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆଉ ଏଇ ଯେଉଁ ଚଣ୍ଡୀ ମନ୍ଦିର ଦର୍ଶନ କରିବା ପରେ ଆପଣଙ୍କୁ କେଉଁ ଭଳିଆ ଆପଣଙ୍କର ମତାମତ କ'ଣ, ତାକୁ ମଧ୍ୟ ଜଣାଇବେ। ଏଠୁ ଚଣ୍ଡୀ ମନ୍ଦିରଠୁ ଆଉ 300ରୁ 400 ମିଟର ଡିଷ୍ଟାନ୍ସରେ ରହିବ ମହାବିନାୟକ ମନ୍ଦିର, ସେଠିକି ବି ଆମେ ଯିବୁ। ଏ ଜାଗାରେ ବୋଧେ ପାଣି ଆଗରୁ ରହୁଥିଲା, ଏବେ ତ ଆଉ କାହିଁ ପାଣି ନାହିଁ। ଇଏ ହେଉଛି ମାଆଙ୍କର ମନ୍ଦିର। ନମସ୍ତେ ନମଃ। ମାଆଙ୍କର ମନ୍ଦିର। ଇଏ ହେଉଛନ୍ତି ମା। ତା ପାଖକୁ ଲାଗି ଏଠି ଶିବଙ୍କର ମନ୍ଦିର। ମାନେ କେତେ ପୁରାତନ କେହି କହିପାରୁନାହାନ୍ତି,
କହିପାରିବେ ନା।
ତଥାପି ଆପଣଙ୍କ ମାନେ ଅନୁମାନ ଅନୁସାରେ
ଇଏ 100-150 ବର୍ଷ ଆମେ ଜାଣିଛୁ, ଶୁଣିଛୁ ଆମ ଜେଜେଙ୍କ ପାଖରୁ, ତାଙ୍କ ଅମଳରୁ ଆସିବା ଆଗରୁ ଅଛି।
ଯେତିକି ଆପଣ ଶୁଣିଛନ୍ତି।
ତାମାନେ 150 ବର୍ଷର ଏଖିଣିକା ଆମେ ଡାଟା ହେଉ।
ଏଠି ମାଆଙ୍କ ପାଖରେ ଯେଉଁ ମୂର୍ତ୍ତି ଗୁଡ଼ାକ ଅଛି, ସେ ମୂର୍ତ୍ତି କେଉଁ ଭଗବାନଙ୍କର? ଯେଉଁ
ଇଏ ତ ଏବେ ହନୁମାନ ଧର ନେଇକି ଯାଉଛନ୍ତି, ସବୁ ପାହାଡ଼ ନେଇକି ଯାଉଛନ୍ତି।
ହଁ, ଆଉ ତାଙ୍କ ପାଖରେ
ତାଙ୍କ ପାଖରେ ସେ ଯୋଗିନୀ ଅଛନ୍ତି, ସେ ପଥରରେ ତିଆରି, ହଁ, ବହୁତ ପୁରୁଣା ପଥରରେ ସବୁ ତିଆରି ଯୋଗିନୀ ସବୁ।
ଯୋଗିନୀ ମାତା।
ସତଚଣ୍ଡୀ ନା, ସତଚଣ୍ଡୀ ସବୁ ଯୋଗିନୀ ମାଆଙ୍କ ପାଖରେ।
ଆଜ୍ଞା,
ହଁ,
ଏବେ ବନ୍ଦ ହେଉଛି ପ୍ରସାଦ ନା ଏବେ ବି ଅଛି?
ହଁ, ନାଇଁ, ଅର୍ଡ଼ର ଦେଲେ ମିଳିବ।
ଆଉ ସେପଟେ ଯେଉଁ ଭଗବାନଙ୍କର ମୂର୍ତ୍ତି ଯେଉଁ ତିନି ଜଣ,
ସେ ଯୋଗିନୀ ଯାହା ସେଠି ମହାଦେବ ଲାଗୁଛନ୍ତି ଏମିତି ଜଟା ଲାଗୁଛନ୍ତି।
ଆଜ୍ଞା
ଆଉ ସତଚଣ୍ଡୀ ନାଁରେ ତ ପୂଜା ହେଉଛନ୍ତି ସତଚଣ୍ଡୀ। ସେ ହନୁମାନ ହୁଅନ୍ତୁ, ସେ ବି ସେଇ ସିନ୍ଦୁରରେ ହନୁମାନ ସିନ୍ଦୁର ଲାଗିଛି ନା।
ହଁ, ସେଇ ସିନ୍ଦୁର ହିଁ ଲାଗେ, ଲାଲ ସିନ୍ଦୁର ତ ଲାଗିନି।
ଆଉ ମା ବି ତାଙ୍କୁ ଏଇ ସିନ୍ଦୁର ପ୍ରଦାନ ମାନେ କରିଥିଲେ, ଆଶୀର୍ବାଦ ଦେଇଥିଲେ ହନୁମାନଙ୍କୁ।
ହଁ, ମା ସୀତା ମାତା।
ଆଉ ଅନ୍ୟ ଜାଗାରେ ନାଗା,
ହୁଁ,
ଆଉ କାଳୀଙ୍କର ଜାଗାରେ ମୁଣ୍ଡ ଖାଲି ପୂଜା ହୁଏ, ସିଏ ଇଏ।
କିନ୍ତୁ ସୁନ୍ଦର ବହୁତ ହେଇଛି। କିନ୍ତୁ ମାଆଙ୍କର ମହିମା ସବୁ ନିଶ୍ଚୟ ଭାବରେ।
ହଁ, ଇଏ ମା ଛିନ୍ନମସ୍ତିକା ଦେବୀ, ରାହୁଙ୍କର କୁଳଦେବୀ, ରାହୁ ଗ୍ରହଙ୍କର କୁଳଦେବୀ।
ଆଜ୍ଞା, ହଁ, ତାଙ୍କ କୁଳଦେବୀ। ମାନସିକ ଇତ୍ୟାଦି ସବୁ ଏଠି କରାଯାଏ।
ହଁ, ସବୁ ଇଚ୍ଛା ପୂର୍ଣ୍ଣ ହେବ।
ଚୁଟି ପକେଇବାଠୁ ଆରମ୍ଭ କରି ସବୁ ମାନସିକ।
ହଁ, ସବୁ ଆପଣ ମନେ କରିକି ମା କରିବେ।
ମା ପ୍ରତ୍ୟକ୍ଷ ଦେବୀ, ସେଇଥିପାଇଁ ତ ଆମେ ଆସିଛୁ।
ହଁ, ନହେଲେ ଏତେ ଲୋକ ବହୁତ ଦୂରରୁ ଦୂରରୁ ଆସୁଛନ୍ତି ସବୁ।
ହଁ, କଟକରେ ଯେଉଁ ଚଣ୍ଡୀ ମନ୍ଦିର ଅଛି ଆଉ ଏଇ ଚଣ୍ଡୀ ମନ୍ଦିର ସମାନ, ଠାକୁର ସମାନ, ଏକ ଭିନ୍ନ ଭିନ୍ନ ରୂପ।
ସେ ବି ହଁ, ଚଣ୍ଡୀ ତ ମା ଇଏ ତାଙ୍କର ଅଲଗା ଅଲଗା ଭିନ୍ନ ଭିନ୍ନ ରୂପ ସବୁ। ସହସ୍ର ଚଣ୍ଡୀରେ ପାଠ ହେଉଛି, କିନ୍ତୁ ଚଣ୍ଡୀ ପାଠଟା ହୁଏ ଏଠି ବି ଚଣ୍ଡୀ ପାଠ ହୁଏ। ଛିନ୍ନମସ୍ତିକା ଦେବୀ, ବଗଲାମୁଖୀ, ଏସବୁ ଅଲଗା ଅଲଗା ସବୁ।
ଚଣ୍ଡୀ ମନ୍ଦିର ମା କିନ୍ତୁ ବହୁତ ଶାନ୍ତ ଭାବରେ ଅଛନ୍ତି, ବହୁତ ଶାନ୍ତ ପୁରା।
ହଁ, ଇଏ ଶାନ୍ତ ବହୁତ। ହଁ, ତୁଳସୀ ଚନ୍ଦନ ପୂଜା ହେଉଛି ଠିକ୍ ଅଛି, ପିଆଜ ରସୁଣ ବି ଏଠି ନାହିଁ, ଚଲିବ।
ହଁ, ବହୁତ ଶାନ୍ତ ମା।
କ୍ରିଂ ରୂପାୟ ସର୍ବେଶ୍ୱରୀ ନମଃ।
ଏଇଟା ହେଉଛି ମାଙ୍କର, ମା ପ୍ରସନ୍ନ ହେବେ, ଖୁସି ହେବେ ମା।
ମାଙ୍କୁ ପ୍ରସନ୍ନ ହେବେ, ଏଇ ମନ୍ତ୍ରଟା ଯେତେ ଜପ କରିବେ ମା ଖୁସି ହେବେ। ଓಂ ଗଣ ଗଣପତये ନମଃ। ଓಂ ନମଃ ଚଣ୍ଡିକାୟ। ଓಂ ऐं ह्रीं क्लीं ଚାମୁଣ୍ଡାୟ ବିଚ୍ଚେ ନମଃ। ଓಂ ଶ୍ରୀ ଦୁର୍ଗାୟ ନମଃ। ଓಂ ଶ୍ରୀ ଦୁର୍ଗା ଦୁର୍ଗାର୍ତିଶମନି ଦୁର୍ଗପଦ୍ୟ ନିବାରିଣୀ ଦୁର୍ଗମୋଚ୍ଛେଦିନୀ ଦୁର୍ଗସାଧିନୀ ଦୁର୍ଗନାଶିନୀ ଦୁର୍ଗତ ଉଦ୍ଧାରିଣୀ ଦୁର୍ଗନିହନ୍ତ୍ରୀ ଦୁର୍ଗମାପହା ଦୁର୍ଗମ ଜ୍ଞାନଦା ଦୁର୍ଗଦୈତ୍ୟ ଲୋକ ଦବାନଲା ଦୁର୍ଗମା ଦୁର୍ଗମଲୋକା ଦୁର୍ଗମାତ୍ମସ୍ୱରୂପିଣୀ ଦୁର୍ଗମାର୍ଗପ୍ରଦା ଦୁର୍ଗମ ବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମ ଜ୍ଞାନ ସଂସ୍ଥାନା ଦୁର୍ଗମ ଧ୍ୟାନଭାସିନୀ ଦୁର୍ଗମା ଦୁର୍ଗମୋଗା ଦୁର୍ଗମାର୍ଥ ସ୍ୱରୂପିଣୀ ଦୁର୍ଗମା ସୁରସଂହନ୍ତ୍ରୀ ଦୁର୍ଗମା ୟୁଧଧାରିଣୀ ଦୁର୍ଗମାଙ୍ଗୀ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗ ଭୀମା ଦୁର୍ଗ ଭାମା ଦୁର୍ଗ ଭାଗବଧାରିଣୀ ନାମାବଳୀ ଇମଂ ୟସ୍ତୁ ଦୁର୍ଗୟା ମମ ମାନବଃ ପଠେत् ସର୍ବୋ ଭୟं ମୁକ୍तो ଭବିଷ୍ୟତି ନ ସଂଶୟଃ। ଓಂ ଶ୍ରୀ ଦୁର୍ଗାୟ ନମଃ। ଓಂ ନମଃ ଚଣ୍ଡିକାୟ। ଓಂ ନାମପି ଚେତାଂସି ଦେବୀ ଭଗବତୀ ହି ସା ବଲାଦାକୃଷ୍ୟ ମହାୟ ମହାମାୟା ପ୍ରୟଶ୍ୟତି ଦୁର୍ଗୀ ସ୍ମୃତା ହରସି ଭୀତିମଶେଷଜନ୍ତୋः ସ୍ୱସ୍ଥୈ ସ୍ମୃତାମତିମତୀବ ଶୁଭं ଦଦାସି। ଦାରିଦ୍ର୍ୟ ଦୁଃଖ ଭବଭୟହାରିଣିକା ତଦନ୍ୟା ସର୍ବ ଉପକାରକରଣାୟ ସଦାର୍ଦ୍ଧଚିତ୍ତା ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ରୋଗାନାଶେଷାନାପହଂସିନା ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ୍ त्वमाश्रितानां न विपर्णराणां त्वमाश्रिता ह्याश्रयन्तां प्रयान्ति सर्वबाधा प्रशमनं त्रैलोक्यस्याखिलेश्वरी एवमेव त्वया कार्यम् अस्मद्वैरी विनाशानं। शतनाम प्रवक्ष्यामि शृणुष्व कमलानने यस्य प्रसादमात्रेण दुर्गा प्रीता भवेत् सती। ॐ सती सावित्री, ॐ सती सावित्री भवप्रीतां भवानी भवमोचनी आर्या दुर्गा जया चाद्या त्रिनेत्रा शूलधारिणी पिनाकधारिणी चित्रा चन्द्रघण्टा महातपा मनोर्बुद्धिरहङ्कारा चित्तरूपा चिताचितिः सर्वमन्त्रमयी सत्ता सत्यानन्दस्वरूपिणी अनन्ता भाविनी भाव्या भव्या भव्या सदागतिः शाम्भवी देवमाता च रत्नप्रिया सदा सर्वविद्या दक्षकन्या दक्षयज्ञ विनाशिनी अपर्णा नीकवर्णा च पाटला पाटलावती पटाम्बर परिधाना कलमन्दिररञ्जिनी अमेय विक्रमा क्रूरा सुन्दरी सुरसुन्दरी वनदुर्गा च मातङ्गी मतङ्गमुनिपूजिता ब्राह्मी माहेश्वरी चन्द्री कौमारी वैष्णवी तथा चामुण्डाश्चैव वाराही लक्ष्मीश्च पुरुषाकृतिः विमलोत्कर्षिणी ज्ञान क्रिया नित्या च बुद्धिदा बहुला बहुल प्रेमा सर्ववाहन वाहनां निशम्भुशुम्भहननी महिषासुरमर्दिनी मधुकैटभहन्त्री च चण्डमुण्डविनाशिनी सर्वासुरविनाशा च सर्वदानवघातिनी सर्वशास्त्रमयी सत्या सर्वास्त्रधारिणी तथा अनेकशस्त्रहस्ता च अनेकास्त्रस्य धारिणी कुमारी चीककन्या च केशरीव दीयते अप्रौढा चैव प्रौढा च वृद्धमाता बलप्रदा महोदरी मुक्तकेशी घोररूपा महाबला अग्निज्वाला रौद्रमुखी कालरात्रि तपस्विनी नारायणी भद्रकाली विष्णुमाया जलोदरी शिवदूती कराली च अनंता परमेश्वरी कात्यायनी च सावित्री प्रत्यक्ष ब्रह्मवादिनी। ॐ नमः चण्डिकाय। ॐ ऐं ह्रीं क्लीं चामुण्डाय विच्चे नमः। ॐ प्रवक्ष्यामि दुर्गास्तोत्रं न्यासो नाट्यवाचनं ईशावास्यं दुर्गापाठफलं पठेत् देवानां दुर्लभं
ମନ୍ଦିର ଦର୍ଶନ ଆମର ସରିଲା ଏବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ମୁଁ ଏଠି ପଚାରିଲି, ସେ ବ୍ରାହ୍ମଣ ଯିଏ ପୂଜା କରୁଥିଲେ ସେ ଆମକୁ ବହୁତ ହେଲ୍ପ କଲେ। ତାଙ୍କ ବହୁତ ଉଦାର କଥାବାର୍ତ୍ତା, ତାଙ୍କର ଶାଳୀନତା ଏବଂ ସୁନ୍ଦର ଭାଷା ଆଉ ମଧୁର ବ୍ୟବହାର ତାଙ୍କର ମୋତେ ବହୁତ ଭଲ ଲାଗିଲା। ସେ ଆମ ପାଇଁ ଖାସ୍ ଖାଲି ଦେବୀଙ୍କର ପାଠ କଲେ, ମନ୍ତ୍ର ଉଚ୍ଚାରଣ କଲେ, ଆମକୁ କହିଲେ ବି ଗୁଡ଼ାଏ ଜିନିଷ। ତାପରେ ଆହୁରି ବହୁତ ଜିନିଷ ପଚାରିଲି ଯେ ଏଠି ଯେଉଁମାନେ ଆସି ମାନସିକ କରୁଛନ୍ତି, ଏଠି ମାନେ ରହିବା ପାଇଁ ଚାହିଁବେ, ତା ପାଇଁ ସୁବିଧା ଅଛି ନା? କହିଲେ ହଁ, ସୁବିଧା ଅଛି। ଏଠି ଖାଇବା ପାଇଁ ବି କହିବାକୁ ପଡ଼ିବ ଯେ ଆମେ କେତେ ଜଣ ଅଛୁ, ଖାଇବୁ କ'ଣ, ସେ ଅନୁସାରେ ଖାଇବା ବି ମଧ୍ୟ ଏଠି ହେଇପାରିବ। ପ୍ରସାଦ ସେବନ ଏଠି କରିପାରିବେ। ଆଉ ମୋର ଏଇ ପଛପଟେ ଯେଉଁ ଦେଖାଯାଉଛି ଯେଉଁ ରୁମ୍ ଗୁଡ଼ାକ, ଏଇ ରୁମ୍ ଗୁଡ଼ାକରେ ରହିବା ପାଇଁ ସୁବିଧା ଅଛି। ଯେଉଁମାନେ ବାହାରୁ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ପାଇଁ ଏଠି ରହିବା ପାଇଁ ସୁବିଧା ଅଛି।
ଆଉ ଉପରର ଖୋଲି ଛାତ କରିଦେଲୁ।
ଆମେ ତ ଏବେ ଚାଲିଲୁ ମହାବିନାୟକ ମନ୍ଦିର ଦର୍ଶନ କରିବା ପାଇଁ। ଚଣ୍ଡୀ ମନ୍ଦିର ଆପଣଙ୍କୁ କେମିତି ଲାଗିଲା? କାରଣ ଚଣ୍ଡୀ ମନ୍ଦିରର ମୁଁ ସେପାରେଟ୍ ଭିଡ଼ିଓ ପକାଇବି, ଲମ୍ବା ହେଇଯିବ। ଗୋଟେ ଭିଡ଼ିଓରେ ଦୁଇଟା ଯାକ ମନ୍ଦିର କଭର୍ କରିବା ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଦେଖିବେ ନାହିଁ କେହି। ସେଥିପାଇଁ ମୁଁ ଆଉ ଏଇଟା ଗୋଟେ ସେପାରେଟ୍ ଭିଡ଼ିଓ ପକାଇବି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମତାମତ ହିଁ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆଉ ଯଦି ଚ୍ୟାନେଲଟିକୁ ଭଲ ଲାଗୁଛି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସେଥିପାଇଁ ଆପଣମାନଙ୍କୁ ଆଗରୁ ମୁଁ ଧନ୍ୟବାଦ ଜଣାଉଛି। ଆଉ stay tune with me for new adventure.